ଓମ୍ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ତୃତୀୟ ଅଧ୍ୟାୟ 41 ନମ୍ବର ଶ୍ଲୋକର କଥାବସ୍ତୁ ଚାଲନ୍ତୁ ଜାଣିବା। ତସ୍ମାତ୍ତ୍ୱମିନ୍ଦ୍ରିୟାଣାଦ୍ୟୋ ନିୟମ୍ୟ ଭରତ ସର୍ବ ପାପାତ୍ମା ପ୍ରଜହିହ୍ୟେନଂ ଜ୍ଞାନ ବିଜ୍ଞାନ ନାଶନମ୍। ଜ୍ଞାନ ବିଜ୍ଞାନ ନାଶନମ୍, ଜ୍ଞାନ ଏବଂ ବିଜ୍ଞାନର ନାଶକାରୀ ପାପାନାମ ମହାପାପୀ ବା କାମକୁ ହିଁ ଅବଶ୍ୟ ପ୍ରଜହି ବଳପୂର୍ବକ ମାରିଦିଅ। ତେଣୁ ହେ ଭରତବଂଶର ଶ୍ରେଷ୍ଠ ଅର୍ଜୁନ, ତୁମେ ଏହି ମହାପାପୀ କାମକୁ ଅବଶ୍ୟ ବଳପୂର୍ବକ ମାରିଦିଅ, କହୁଛନ୍ତି ଭଗବାନ ଯୁଗାରୂଢ଼ କୃଷ୍ଣ ଧନୁର୍ଧାରୀ ଅର୍ଜୁନକୁ। ତୁମେ ପ୍ରଥମେ ଇନ୍ଦ୍ରିୟମାନଙ୍କୁ ବଶ କରି ଜ୍ଞାନ ଓ ବିଜ୍ଞାନକୁ ନାଶ କରୁଥିବା ଏହି ମହାପାପୀ କାମକୁ ଅବଶ୍ୟ ବଳପୂର୍ବକ ମାରିଦିଅ, ମାରିଦିଅ। ପାପାନାମ ପ୍ରଜହି ହେନ୍ୟମ ଜ୍ଞାନ ବିଜ୍ଞାନ ନାଶନମ। ଭଗବାନ କହୁଛନ୍ତି ତସ୍ମାଦ ଓ ଆଦୁ ଏହି ଦୁଇ ପଦ ପ୍ରୟୋଗ କରି ଇନ୍ଦ୍ରିୟମାନଙ୍କୁ ବଶ କର ବୋଲି କହିବାର ଅର୍ଥ କ'ଣ? ତସ୍ମାତ୍, ତସ୍ମାତ୍ ବୋଲେ ତେଣୁ, ଆଦୌ, ଆଦୌ ଗଲେ କ'ଣ? ଚାଲନ୍ତୁ ଜାଣିବା। ପ୍ରଥମେ, ପ୍ରଥମେ ହିଁ ତାକୁ ନଷ୍ଟ କରିଦିଅ। ତସ୍ମାତ୍ ପଦ ହେତୁବାଚକ। ଏହା ସହିତ ଆଦୁ ପଦ ପ୍ରୟୋଗ କରି ଇନ୍ଦ୍ରମାନଙ୍କୁ ବଶ କରିବାକୁ କହି ଭଗବାନ ଦେଖାଉଛନ୍ତି ଯେ କାମ ହିଁ ସମସ୍ତ ଅନର୍ଥର ମୂଳ। ଏହା ପ୍ରଥମେ ଇନ୍ଦ୍ରମାନଙ୍କର ପ୍ରବେଶ କରେ, ଇନ୍ଦ୍ରିୟମାନଙ୍କରେ ପ୍ରବେଶ କରେ ଓ ସେମାନଙ୍କ ଦ୍ୱାରା ମନ ବୁଦ୍ଧିକୁ ମୋହିତ କରିବା ସହିତ ଜୀବାତ୍ମାକୁ ମୋହିତ କରେ। ମନ, ବୁଦ୍ଧି ଓ ଇନ୍ଦ୍ରମାନେ ଏହାର ନିବାସ ସ୍ଥାନ ଅଟନ୍ତି। ତେଣୁ ପ୍ରଥମେ ଇନ୍ଦ୍ରିୟମାନଙ୍କ ଉପରେ ନିଜର ଅଧିକାର ସାବ୍ୟସ୍ତ କରି ଏହି କାମରୂପୀ ଶତ୍ରୁକୁ ଅବଶ୍ୟ ମାରିଦେବା ଉଚିତ। ଏହାର ବାସସ୍ଥାନକୁ ରୁଦ୍ଧ କରିଦେଲେ ହିଁ ଏହି କାମରୂପକ ଶତ୍ରୁକୁ ମାରିବା ସହଜ ହେବ। ଅତଏବ ପ୍ରଥମେ ଇନ୍ଦ୍ରମାନଙ୍କୁ ଉପରେ ମନକୁ ସଂଯତ କରିବାକୁ ପଡ଼ିବ। ତସ୍ମାତ୍ ଇନ୍ଦ୍ରିୟାଣ ଦୋ ନିୟମ ଭରତସ୍ୱ। ଇନ୍ଦ୍ରମାନଙ୍କୁ କେଉଁ ଉପାୟରେ ବଶ କରିବା ଉଚିତ? ଅଭ୍ୟାସ ଓ ବୈରାଗ୍ୟ। ଅଭ୍ୟାସ ତୁ କୌନ୍ତେୟ ବୈରାଗ୍ୟେଣ ଚ। ଏହି ଦୁଇ ଉପାୟରେ ଇନ୍ଦ୍ରିୟମାନେ ବଶ ହୋଇପାରିବେ। ମନକୁ ବଶ କରିବା ପାଇଁ ଏହି ଦୁଇ ଉପାୟ କୁହାଯାଇଛି। ଗୋଟେ ହେଲା ଅଭ୍ୟାସ, ଆଉ ଗୋଟେ ହେଲା ବୈରାଗ୍ୟ। ବିଷୟ ଓ ଇନ୍ଦ୍ରିୟମାନଙ୍କ ସଂଯୋଗରେ ହେଉଥିବା ରାଜସ ସୁଖକୁ ତଥା ନିଦ୍ରା, ଆଳସ୍ୟ ଓ ପ୍ରମାଦ ଜନିତ ତାମସ ସୁଖକୁ ବାସ୍ତବରେ କ୍ଷଣିକ ନାଶବାନ ଦୁଃଖକର ବୋଲି ବୁଝି ଇହଲୋକ ଓ ପରଲୋକର ସମସ୍ତ ଭୋଗରୁ ବିରକ୍ତ ରହିବା ହିଁ ବୈରାଗ୍ୟ। ବିରକ୍ତ ରହିବା ହିଁ ବୈରାଗ୍ୟ ଅଟେ। ଏବଂ ପରମାତ୍ମାଙ୍କର ନାମ, ରୂପ, ଗୁଣ, ଚରିତ୍ର ଆଦି ଶ୍ରବଣ, କୀର୍ତ୍ତନ, ମନନ କରିବା ଓ ଇନ୍ଦ୍ରମାନଙ୍କୁ ନିସ୍ୱାର୍ଥ ଭାବରେ ଲୋକସେବା କାର୍ଯ୍ୟରେ ଲଗାଇବା। ସାଧାରଣତଃ ଧାରଣ ଶକ୍ତି ଦ୍ୱାରା ତାହାର କ୍ରିୟାମାନଙ୍କୁ ଶାସ୍ତ୍ରର ଅନୁକୂଳ କରିବା ତଥା ସେଥିରେ ସ୍ୱେଚ୍ଛାଚାରିତା ଦୋଷ ଉତ୍ପନ୍ନ ହେବାକୁ ନ ଦେବା ଲାଗି ଚେଷ୍ଟା କରିବା ହିଁ ଅଭ୍ୟାସ ଅଟେ। ଏହି ଦୁଇଟି ଉପାୟରେ ଇନ୍ଦ୍ରମାନଙ୍କୁ ମନକୁ ବଶ କରାଯାଏ, ଅଭ୍ୟାସ ଏବଂ ବୈରାଗ୍ୟ ଦ୍ୱାରା। ଜ୍ଞାନ ବିଜ୍ଞାନ ଧୃତାତ୍ମା କୂଟସ୍ଥ ବିଜିତେନ୍ଦ୍ରିୟ ଯୁକ୍ତ ଇତି ଉଚ୍ୟତେ ଯୋଗୀ ସମଷ୍ଟା ସଂକାଞ୍ଚନ। ଜ୍ଞାନ କ'ଣ, ବିଜ୍ଞାନ କ'ଣ, ଏହି ଦୁଇଟିକୁ ନଷ୍ଟ କରିଦିଏ ସେ କାମ ରୂପକ ଶତ୍ରୁ। ଏଠାରେ ଏହି ଦୁଇ ଶବ୍ଦର ଅର୍ଥ କ'ଣ ଏବଂ କାମ ଏମାନଙ୍କୁ ନାଶ କରେ ବୋଲି କହିବାର ଅଭିପ୍ରାୟ କ'ଣ? ଭଗବାନଙ୍କ ନିର୍ଗୁଣ ନିରାକାର ତତ୍ତ୍ୱର ପ୍ରଭାବ, ମାହାତ୍ମ୍ୟ ଓ ରହସ୍ୟଯୁକ୍ତ ଯଥାର୍ଥ ଜ୍ଞାନକୁ ଜ୍ଞାନ କହନ୍ତି। ଭଗବାନଙ୍କର ନିର୍ଗୁଣ ନିରାକାର ପ୍ରଭାବ, ମାହାତ୍ମ୍ୟ ଓ ରହସ୍ୟଯୁକ୍ତ ଯଥାର୍ଥ ଜ୍ଞାନକୁ ଜ୍ଞାନ କହନ୍ତି। ଏ କଥାକୁ ଯିଏ ଜାଣେ, ସେ ଜ୍ଞାନୀ ହିଁ ଅଟନ୍ତି। ତାହେଲେ ବିଜ୍ଞାନ କ'ଣ? ତଥା ସଗୁଣ ନିରାକାର ଦିବ୍ୟ ସାକାର ତତ୍ତ୍ୱର ଲୀଳା, ନାମ, ରହସ୍ୟ, ଗୁଣ, ମହତ୍ଵ ଏବଂ ପ୍ରଭାବରେ ଯୁକ୍ତ ଯଥାର୍ଥ ଜ୍ଞାନକୁ ବିଜ୍ଞାନ। ସାକାର ତତ୍ତ୍ୱର ଲୀଳା, ଭଗବାନଙ୍କର ଯେଉଁ ସାକାର ଲୀଳା ଅଛି, ରାମଙ୍କର ଲୀଳା, ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା, ଏ ଲୀଳାର ରହସ୍ୟ, ନାମ, ଗୁଣ, ମହତ୍ଵ ଓ ପ୍ରଭାବକୁ ଜାଣିବା ଯଥାର୍ଥ ରୂପରେ ତାହାକୁ ବିଜ୍ଞାନ କହନ୍ତି। ନିରାକାର ନିର୍ଗୁଣଙ୍କର ପ୍ରଭାବ, ମାହାତ୍ମ୍ୟ, ରହସ୍ୟକୁ ଜାଣିବାକୁ ଜ୍ଞାନ କହନ୍ତି ଏବଂ ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ ରାମ, ଶ୍ରୀକୃଷ୍ଣ ଭଗବାନଙ୍କର ଯେଉଁ ନାମ, ରୂପ, ଲୀଳା ତତ୍ତ୍ୱକୁ ଜାଣିବା ଯଥାର୍ଥ ରୂପରେ ତାହାକୁ ବିଜ୍ଞାନ କହନ୍ତି। ଏ ଜ୍ଞାନ ଓ ବିଜ୍ଞାନକୁ ନଷ୍ଟ କରୁଥିବା ସେଇ କାଳରୂପୀ କାମନାକୁ ନଷ୍ଟ କରିବା କିପରି? ବଳପୂର୍ବକ ଏବଂ ତତ୍ସଙ୍ଗେ ସଙ୍ଗେ ଏହାକୁ ଜାରି ରଖିବା ଅଭ୍ୟାସ ଏବଂ ବୈରାଗ୍ୟ ଦ୍ୱାରା। ଏହି ଜ୍ଞାନ ଓ ବିଜ୍ଞାନ ଯଥାର୍ଥ ପ୍ରାପ୍ତି ପାଇଁ ହୃଦୟରେ ଯେଉଁ ଆକାଂକ୍ଷା ଉତ୍ପନ୍ନ ହୁଏ, ତାହାକୁ ଏହି କାମ ରୂପକ ମହାଶତ୍ରୁ ନିଜର ମୋହିନୀ ଶକ୍ତି ଦ୍ୱାରା ନିତ୍ୟ ନିରନ୍ତର ଦବାଇ ରଖେ, ଚପାଇ ରଖେ, ଦୂରେଇ ରଖେ। ଅର୍ଥାତ୍ ଏହି ଆକାଂକ୍ଷାର ଜାଗୃତିରୁ ଉତ୍ପନ୍ନ ଜ୍ଞାନ ବିଜ୍ଞାନର ସାଧନାରେ ବାଧା ପ୍ରତିବନ୍ଧକ ସୃଷ୍ଟି କରେ। ଏହି କାରଣରୁ ଜ୍ଞାନ ବିଜ୍ଞାନ ପ୍ରକଟ ହୋଇପାରେ ନାହିଁ ହୃଦୟରେ, ମନ ଭିତରେ, ମଣିଷର ଦିବ୍ୟ ଜୀବନରେ। ତେଣୁ କାମକୁ ଏହାର ନାଶକାରୀ ବା ଶତ୍ରୁକାରୀ ବୋଲି କୁହାଯାଇଛି। କାମକୁ ଏହାର ନାଶକାରୀ ବୋଲି କୁହାଯାଇଛି। ନାଶ ଶବ୍ଦର ଦୁଇଟି ଅର୍ଥ ହୁଏ। ଗୋଟିଏ ହେଉଛି ଅପ୍ରକଟ କରିଦେବା ଓ ଦ୍ୱିତୀୟଟି ହେଉଛି ବସ୍ତୁର ଅଭାବ କରିଦେବା। ଏଠାରେ ଅପ୍ରକଟ କରିଦେବା ଅର୍ଥରେ ହିଁ ନାଶ ଶବ୍ଦର ପ୍ରୟୋଗ କରାଯାଇଛି। ଏହି କାମନା ଜ୍ଞାନ ବିଜ୍ଞାନକୁ ହୃଦୟ ମଧ୍ୟରେ ପ୍ରକଟ କରିବାକୁ ଦିଏ ନା। ପୂର୍ବ ଶ୍ଲୋକରେ ମଧ୍ୟ ଜ୍ଞାନ କାମ ଦ୍ୱାରା ଢାଙ୍କି ହୋଇଯାଏ ବୋଲି କୁହାଯାଇଛି। ଜ୍ଞାନ ଓ ବିଜ୍ଞାନକୁ ସମୂଳେ ନଷ୍ଟ କରିଦେବାକୁ କାମର ଶକ୍ତି ନାହିଁ, କାରଣ କାମର ଉତ୍ପତ୍ତି ଅଜ୍ଞାନରୁ ହୋଇଛି। ଅବିଦ୍ୟା ଦୁଃଖର କାରଣ। ଏଣୁ ଜ୍ଞାନ ବିଜ୍ଞାନ ପୂର୍ଣ୍ଣ ଭାବରେ ପ୍ରକଟ ହୋଇଯିବା ପରେ ଅଜ୍ଞାନ ସମୂଳେ ନାଶ ହୋଇଯାଏ। ଆଉ ଜ୍ଞାନ ବିଜ୍ଞାନର ନାଶର କୌଣସି ପ୍ରଶ୍ନ ହିଁ ରୁହେ ନାହିଁ। ଥରେ ଏ ଜ୍ଞାନ ବିଜ୍ଞାନ ହୃଦୟ କନ୍ଦରେ ପ୍ରସ୍ଫୁଟିତ ବା ବିକଶିତ ବା ଜାଗୃତ ହୋଇ ଉଠେ, ତାହେଲେ ଆଉ ସେ କୌଣସି କାଳରେ, କୌଣସି ସମୟରେ, କୌଣସି ମୁହୂର୍ତ୍ତରେ ମଧ୍ୟ ଆଉ ସେ ଜ୍ଞାନ ବିଜ୍ଞାନ ନଷ୍ଟ ହୁଏ ନାହିଁ। ପୂର୍ବ ଶ୍ଲୋକରେ ଇନ୍ଦ୍ରିୟମାନଙ୍କୁ ବଶ କରି କାମ ରୂପକ ଶତ୍ରୁକୁ ମାରିଦେବାକୁ କୁହାଯାଇଛି। ଏହା ଉପରେ ଶଙ୍କା ହୁଏ, ଯଦି ଇନ୍ଦ୍ରିୟ, ମନ ଓ ବୁଦ୍ଧି ଉପରେ କାମର ଅଧିକାର ହୋଇଯାଏ ଓ ତାହା ଦ୍ୱାରା କାମ ଜୀବାତ୍ମାକୁ ମୋହିତ କରି ରଖେ, ତେବେ ଏପରି ସ୍ଥିତିରେ ଇନ୍ଦ୍ରିୟମାନଙ୍କୁ ବଶ କରି କାମକୁ କିପରି ମାରି ହେବ? ଏହି ଶଙ୍କା ଦୂର କରିବା ଉଦ୍ଦେଶ୍ୟରେ ଭଗବାନ ଶ୍ରୀକୃଷ୍ଣ ଆତ୍ମାର ଯଥାର୍ଥ ସ୍ୱରୂପକୁ ଲକ୍ଷ୍ୟ କରାଇ ଆତ୍ମବଳ ସ୍ମରଣ କରାଇ ଦେଇଛନ୍ତି। ଆତ୍ମବଳ ଏପରି ଗୋଟେ ବଳ, ଆତ୍ମଜ୍ଞାନ, ଆତ୍ମବଳ, ଆତ୍ମସ୍ମରଣ, ଆତ୍ମ ଅନୁଭବ, ଆତ୍ମ ଅନୁସରଣ, ଏଇସବୁ ହେଉଛି ମହାନ ଟୁ ଅତି ମହାନ। ତାଙ୍କ ଉପରେ ଆଉ କେହି ମହାନ ନୁହନ୍ତି। ତେଣୁ ସେ ମହାନତାକୁ ଯଦି ସ୍ମରଣ କରାଯାଏ, ତାହେଲେ ଏ କାମ ରୂପକ ଯେଉଁ କାମନା ଶତ୍ରୁ ନିଶ୍ଚିତ ଭାବରେ ନିଷ୍ପ୍ରିୟ ହୋଇ ଉଠିବ, ନିର୍ବଳ ବଳଶୂନ୍ୟ ହୋଇଯିବ। ତେଣୁ ସେଇ ଶତ୍ରୁକୁ ମାରିବା ପାଇଁ ନିଜର ଆତ୍ମୀୟ ବଳ, ଆତ୍ମୀୟ ଜ୍ଞାନ, ଆତ୍ମୀୟ ଅନୁଭବ ନ ହେବା ଯାଏ ସେ କାମରୂପୀ ଶତ୍ରୁ ନିଶ୍ଚିତ ଭାବରେ ସମସ୍ତଙ୍କୁ କାବୁ କରିଦେବ, ନଷ୍ଟଭ୍ରଷ୍ଟ କରିଦେବ। ତେଣୁ ଭଗବାନ କହୁଛନ୍ତି, ଆତ୍ମବଳକୁ ସ୍ମରଣ କରାଇ ଦେଲେ ତାହେଲେ ସେ କାମନା ଚିରଦିନ ପାଇଁ ନଷ୍ଟ ହେଇଯିବ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବୃନ୍ଦଙ୍କୁ ମୋର ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଗୁରୁ ଗୋବିନ୍ଦାୟ ନମଃ। ଓମ୍ ତତ୍ସତ୍।